ରାଜ୍ୟରେ ଆଉ 5 ନୂଆ କରୋନା ଆକ୍ରାନ୍ତ, ପୁଣି ସେ ସମସ୍ତେ ବାଲେଶ୍ୱରର। 3 ଦିନ ତଳେ ଗୋଟିଏ ମଧ୍ୟ ଆକ୍ରାନ୍ତ ନଥିବା ବାଲେଶ୍ୱର ଜିଲ୍ଲାରେ ଏବେ ସଂକ୍ରମିତଙ୍କ ସଂଖ୍ୟା 8ରେ ପହଞ୍ଚିବା ରାଜ୍ୟ ସରକାରଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ 79ରେ ପହଞ୍ଚିଛି। କେବଳ ବାଲେଶ୍ୱର ନୁହେଁ, ଯାଜପୁର ଏବଂ ଭଦ୍ରକରେ ମଧ୍ୟ ଦ୍ରୁତ ଗତିରେ ସଂକ୍ରମଣ ବଢ଼ୁଥିବାରୁ ସ୍ଥିତି ନିୟନ୍ତ୍ରଣ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ ଆରମ୍ଭ ହୋଇଛି। ବିଶେଷ କରି ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକାଂଶଙ୍କର ପଶ୍ଚିମବଙ୍ଗ ଲିଙ୍କ ସାମ୍ନାକୁ ଆସିବା ପରେ ସୀମାରେ ଥିବା ଗଳାବାଟ କିଭଳି ବନ୍ଦ କରାଯିବ ତାହା ମଧ୍ୟ ନୂଆ ଚ୍ୟାଲେଞ୍ଜ ପାଲଟିଛି।
ମାଡୁଛି କରୋନା, ବଢୁଛି ସଂଖ୍ୟା। ଭୁବନେଶ୍ୱର ପରେ ଏବେ ଚିନ୍ତା ବଢ଼ାଇଛି ଏହି ତିନି ଜିଲ୍ଲା ଯାଜପୁର, ଭଦ୍ରକ, ବାଲେଶ୍ୱର। ସଂକ୍ରମିତଙ୍କ ସଂଖ୍ୟା 23, ଆଉ ଆଜି ଚିହ୍ନଟ ସମସ୍ତ 5 ଆକ୍ରାନ୍ତ ବାଲେଶ୍ୱର ଜିଲ୍ଲାର। ଫଳରେ 18 ତାରିଖରେ ଜିଲ୍ଲାର ପ୍ରଥମ ପଜିଟିଭ୍ ଚିହ୍ନଟ ପରଠୁ ମାତ୍ର 3 ଦିନରେ ଏଠି ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବଢ଼ିଯାଇଛି। ନୂଆ 5 ଆକ୍ରାନ୍ତଙ୍କ ଭିତରୁ 2 ପୁରୁଷ, 2 ଜଣ ମହିଳା ଓ ଜଣେ 12 ବର୍ଷର ବାଳକ ଏବଂ ଏମାନେ ସମସ୍ତେ 18 ତାରିଖରେ ଚିହ୍ନଟ 61 ନମ୍ବର ସଂକ୍ରମିତଙ୍କ ନିକଟ ସମ୍ପର୍କୀୟ ବୋଲି ସରକାର ସୂଚନା ଦେଇଛନ୍ତି। ସେପଟେ ଭଦ୍ରକ, ବାଲେଶ୍ୱର ଓ ଯାଜପୁରରେ ଗତ 2 ଦିନରେ 18 ପଜିଟିଭ୍ ବାହାରିବା ପରେ ସ୍ଥିତିର ମୁକାବିଲା ପାଇଁ 3ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ଏଥିସହ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବାଲେଶ୍ୱର, ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଭଦ୍ରକ ଏବଂ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ଯାଜପୁର ଗସ୍ତରେ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଆଜି ସକାଳୁ ଯେଉଁ 5ଟି ପଜିଟିଭ୍ କେସ୍ ଆସିଛି, ସେ ପାଖାପାଖି ସେଇ ଗୋଟିଏ ପରିବାର ଭିତରର ଏବଂ ତା ସେ ବାଲେଶ୍ୱରର କଣ୍ଟେନମେଣ୍ଟ ଜୋନ୍ ଭିତରୁ। ସେଠି ଆଜି ଅନ୍ୟାନ୍ୟ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇ ଆଜି ସାମ୍ପୁଲ ପଠାଯାଉଛି।
ହେଲେ କରୋନାକୁ ନେଇ ହଠାତ୍ ଏ ତିନି ଜିଲ୍ଲାରେ କାହିଁକି ଏଭଳି ସ୍ଥିତି, କାହିଁକି ବଢୁଛି ଏ ସଂଖ୍ୟା? ଗତକାଲି ଆକ୍ରାନ୍ତ 13 ଜଣଙ୍କ ମଧ୍ୟରୁ 10 ଜଣଙ୍କର ପଶ୍ଚିମବଙ୍ଗ ଲିଙ୍କ ସାମ୍ନାକୁ ଆସିବା ପରେ ଏବେ ପଶ୍ଚିମବଙ୍ଗ ସହ ଥିବା ଓଡ଼ିଶାର ସୀମାକୁ ନେଇ ଚିନ୍ତା। କାରଣ ବାଲେଶ୍ୱର ଓ ମୟୂରଭଞ୍ଜକୁ ଲାଗି ଓଡ଼ିଶା ସହ ପଶ୍ଚିମବଙ୍ଗର ରହିଛି 202 କିଲୋମିଟରର ସୀମା। ଏହା ଭିତରେ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥ ସହ ଶତାଧିକ ଗ୍ରାମ୍ୟ ରାସ୍ତା ଓ ନଦୀଘାଟ ବି ରହିଛି। ସେସବୁ ଭିତରେ ପ୍ରମୁଖ ପ୍ରବେଶପଥ ହେଉଛି ବାଲେଶ୍ୱର ଜିଲ୍ଲାରେ ଥିବା ଲକ୍ଷ୍ମଣନାଥ ଚେକ୍ ଗେଟ୍, ସାହବାଜପୁରଠାରେ ଥିବା ଚନ୍ଦନେଶ୍ୱର ଦୀଘା ଚେକ୍ ଗେଟ୍, ମୟୂରଭଞ୍ଜରେ ଥିବା ଜାମଶୋଳା ଓ ହାତୀବାରି ଚେକ୍ ଗେଟ୍। ହେଲେ ଏସବୁ ଜାଗାରେ ସିନା ଚେକ୍ ହେଉଛି, କିନ୍ତୁ ନଜର ପକାନ୍ତୁ ଜଳେଶ୍ୱର ବାଲିମରେ ଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ଏ ରାସ୍ତା ଆଉ ପ୍ରବେଶ ପଥକୁ। ଦୁଇ ରାଜ୍ୟର ସୀମା ଚିରି ଯାଇଥିବା ଏ ରାସ୍ତାରେ ବାଉଁଶ ବାଡ଼ ତ ଦିଆଯାଇଥିଲା, ହେଲେ ଏବେ ଯା ଆସ ସବୁ ଚାଲିଛି। ଜଳେଶ୍ୱର ଓ ଭୋଗରାଇ ବ୍ଲକର 90ଟି ଗାଁ ପଶ୍ଚିମବଙ୍ଗକୁ ଲାଗିଥିବାରୁ ଏସବୁ ଗାଁରେ ବି ଏମିତି ଗଳାବାଟରେ ଆତଯାତ ଚାଲିଥିବାରୁ ଲୋକେ ଆଶଙ୍କାରେ। ଏପରିକି ଆଜି ଆରଡିସି ମଧ୍ୟ ସ୍ୱୀକାର କରିଛନ୍ତି, ଲକଡାଉନ ବେଳେ ସୀମା ସିଲ୍ ସତ୍ତ୍ୱେ କିଛି ଲୋକ ଆମ୍ବୁଲାନ୍ସରେ ଏବଂ କିଛି ଲୋକ ପାଦରେ ଚାଲି ଚାଲି ବିଲ ମଧ୍ୟ ଦେଇ ଓଡ଼ିଶାକୁ ପଶି ଆସିଛନ୍ତି।
ଯେହେତୁ ଆମର ବର୍ଡର ଏରିଆ ରହିଛି ପାଖାପାଖି 100 କିଲୋମିଟର, ସେମାନେ ରାସ୍ତାରେ ଏବଂ ବିଲ ଭିତରେ ଦେଇକି କେମିତି କେମିତି ସେମାନେ ଚାଲି ଆସିଛନ୍ତି। କେତେ ଜଣ ମଧ୍ୟ ଏମିତି ଆମ୍ବୁଲାନ୍ସରେ ମଧ୍ୟ ଆସିଛନ୍ତି ବୋଲି ଖବର ମିଳୁଛି। ତ ଯାହା ହଉ, ଯେଉଁମାନେ ସବୁ ଆସିଛନ୍ତି ତାଙ୍କୁ ଲିଷ୍ଟ ବନା ସରିଲାଣି ଏବଂ ସେମାନଙ୍କୁ ସମସ୍ତଙ୍କୁ ଯାହା ନିୟମ ଅନୁସାରେ କରିବା କଥା କରାଯାଉଛି।
ବର୍ତ୍ତମାନ ଏପଟେ ପଶ୍ଚିମବଙ୍ଗରୁ ବର୍ତ୍ତମାନ 12ଟା ଗଳାବାଟ ଅଛି। ଯେଉଁ ଗଳାବାଟ ଗୁଡ଼ାକ ସେମାନେ ଭାଙ୍ଗି ଦେଇକି ପଶ୍ଚିମବଙ୍ଗରୁ ସବୁ ପଳେଇ ଆସୁଛନ୍ତି ଏ ଲୋକ ଗୁଡ଼ାକ।
ଏଭଳି ସ୍ଥିତିରେ ପୋଲିସ ଡିଜି ଅଭୟ ଆଜି ଜଳେଶ୍ୱର ସ୍ଥିତ ଲକ୍ଷ୍ମଣନାଥ ଟୋଲଗେଟ୍ ଆସି ସ୍ଥିତିର ସମୀକ୍ଷା କରିଛନ୍ତି।
ଜିଲ୍ଲାର ବିଭିନ୍ନ ଜାଗା ବୁଲିକି ଏନଫୋର୍ସମେଣ୍ଟର ରିଭ୍ୟୁ କରିଛି। ଏ ଯେ ଅଳ୍ପ କିଛି ନୂଆ କେସ୍ ଆସିଛି, ସେ ନେଇକି ବିଶେଷ ଭୟ କରିବାରେ ନାହିଁ।
ଲକଡାଉନ ପରେ ସୀମା ଡେଇଁ ପଶ୍ଚିମବଙ୍ଗରୁ କେଉଁମାନେ ଆସିଛନ୍ତି ସେମାନଙ୍କୁ ଠାବ କରିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ତେଣୁ ସରପଞ୍ଚ, ଜିପିଓମାନଙ୍କ ଦ୍ୱାରା ଏନେଇ ଡାଟା ପ୍ରସ୍ତୁତ ଚାଲିଛି ଏବଂ ଗତ 14 ଦିନ ଭିତରେ ତିନି ଜିଲ୍ଲାକୁ ଆସିଥିବା ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ କରାଯାଇଥିବା କେନ୍ଦ୍ରାଞ୍ଚଳ ଆରଡିସି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।